हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଢେଙ୍କାନାଳରେ ଛତୁ ମଞ୍ଜି ଉଦ୍ୟୋଗରୁ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର, ବେଣାଚେରରୁ ମଧ୍ୟ ରୋଜଗାରର ସୁଯୋଗ, କେନ୍ଦୁଝର ଜିଲ୍ଲାରେ ମାଣ୍ଡିଆ ମିଶନ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ଅଞ୍ଚଳର ଜଣେ ଉଦ୍ୟୋଗୀ କେବଳ ଛତୁ ମଞ୍ଜି ଉତ୍ପାଦନ କରି ସେଥିରୁ ମାସିକ ଲକ୍ଷାଧିକ ଟଙ୍କା ଲାଭ ପାଉଛନ୍ତି। ଆଜି ତାଙ୍କରି କଥା।
ଏଭଳି ବସ୍ତା ବସ୍ତା ବୋତଲ ଗାଡ଼ିରେ ଲଦା ହେବା ଦେଖି ଆପଣ ହୁଏତ ଭାବୁଥିବେ, ଛତୁ ମଞ୍ଜି ଉଦ୍ୟୋଗ ଦେଖେଇବାକୁ କହି ଆମେ ଏଭଳି ମୃଦୁ ପାନୀୟ ଫ୍ୟାକ୍ଟ୍ରିକୁ ଆପଣଙ୍କୁ କାହିଁକି ଆଣିଲୁ? କିନ୍ତୁ ପ୍ରକୃତରେ କଥା ହେଲା, ଇଏ କୌଣସି ପାନୀୟ ଫ୍ୟାକ୍ଟ୍ରି ଆଦୌ ନୁହେଁ। ଏସବୁ ବୋତଲରେ ଛତୁ ମଞ୍ଜି ପଠାଯାଉଛି ଓଡ଼ିଶାର ସବୁ ଜିଲ୍ଲାକୁ, ଏପରିକି ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ମଧ୍ୟ। ଥରେ ଆଖି ବୁଲାଇ ଆଣନ୍ତୁ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ଇନ୍ଦିପୁରରେ ଥିବା ଏହି ବିରାଟ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ଉପରେ। ଚାରିଆଡ଼େ ଶହ ଶହ ହଜାର ହଜାର କାଚ ବୋତଲ। ଗୋଟିଏ ସମୟ ଥିଲା ଯେତେବେଳେ ଏଠୁ ଦିନକୁ ମାତ୍ର 100 ବୋତଲ ଛତୁ ମଞ୍ଜି ବାହାରୁଥିଲା। ଆଉ ସେଥିପାଇଁ ଆଖପାଖ ଦୋକାନରୁ କାଚ ବୋତଲ ସଂଗ୍ରହ କରି ଓ ଅଳ୍ପ କେଇ କିଲୋ ଗହମ କିଣି କାମ ଚଳାଇ ଦେଉଥିଲେ ଉଦ୍ୟୋଗୀ ଉଗ୍ରସେନ ସାହୁ। ହେଲେ ଏବେ ଏହି ଉଦ୍ୟୋଗର ଆକାର ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ଏଠୁ କେତେ ଛତୁ ମଞ୍ଜି ବାହାରୁଛି। ଦିନକୁ 7-8 ହଜାର, ଆଉ କିଛି ମାସରେ 10,000ରୁ ଅଧିକା। ତେଣୁ ଏବେ ସିଧାସଳଖ କବାଡ଼ିଆଠୁ କାଚ ବୋତଲ ଓ କଟକ ମାଲଗୋଦାମରୁ ଗହମ କିଣୁଛନ୍ତି ଉଗ୍ରସେନ। ଏସବୁ ଗୋଟିଏ ଦିନରେ ହୋଇନି, ଇଏ 15 ବର୍ଷର ପରିଶ୍ରମ, ଅଭିଜ୍ଞତା ଓ ଉପଲବ୍ଧି।
ଆପଣ ଆଜି ଯେଉଁ ୟୁନିଟ୍ ଦେଖୁଛନ୍ତି, ଇଏ ଦିନେ ଚାଳ ଘର ଥିଲା। ସେ ଚାଳ ଘରରୁ ମୁଁ ପ୍ରଥମ ଷ୍ଟାର୍ଟିଂ କରିଛି ଗୋଟିଏ ଛୋଟ ଅଟୋକ୍ଲେଭ୍, ଯେଉଁଟାକି 80 ବଟଲ କାପାସିଟି ଥିଲା। ସେଇଟାକି ଭୁବନେଶ୍ୱରରୁ ମୁଁ ମାନୁଆଲ୍ ସେମିତି ଜଣଙ୍କଠୁ ଆଣିଥିଲି। ମେକାନିକାଲ କିଛି ଏଥିରେ ନଥିଲା, ଗ୍ୟାସ୍ ଜାଳିକି ଆମେ ତାକୁ ବ୍ୟବହାର କରୁଥିଲୁ। ମୁଁ ପ୍ରଥମେ ଯେତେବେଳେ ତିଆରି କରୁଥିଲି, 10 କେଜି ଗହମରୁ ଷ୍ଟାର୍ଟିଂ କରିଛି। ବର୍ତ୍ତମାନ ପର୍ ଡେଲି ଆମର 8 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ତିଆରି ହେଉଛି। ଗୋଟେ କୁକର ଆମର 2 କୁଇଣ୍ଟାଲ ଗହମ ସିଝେଇ ପାରୁଛି। ମୋର 3ଟା କୁକର ଅଛି, ବଏଲର 2ଟା ଅଛି, ଅଟୋକ୍ଲେଭ୍ ଆମର 8ଟି ଅଛି, ଯେଉଁଟା ଗୋଟେ ଅଟୋକ୍ଲେଭର କାପାସିଟି ହେଉଛି 700 ବଟଲ।
ଉଦ୍ୟୋଗର ଆକାର ବଢ଼ିବା ସହ ଉଦ୍ୟୋଗୀ ଉଗ୍ରସେନ ବି ସମୟ ସହିତ ତାଳ ଦେଇ ଆଗକୁ ବଢ଼ିଛନ୍ତି।
ଏଣିକି ଏଠି ଗହମ ସିଝାଠୁ ଆରମ୍ଭ କରି ତାକୁ ବିଶୋଧନ କରିବା ଆଦି ମେସିନରେ ହେଉଛି। ସେଥିପାଇଁ ବଏଲର, 3ଟି ବଡ଼ ବଡ଼ କୁକର, 8ଟି ଅଟୋକ୍ଲେଭ୍ ମେସିନ୍ ରହିଛି। ବହୁ ବର୍ଷ ତଳେ ତାମିଲନାଡୁର କୋଏମ୍ବାଟୁରରୁ ଏଭଳି ଉଦ୍ୟୋଗ ସମ୍ପର୍କରେ ଧାରଣା ପାଇ ସେ ଆରମ୍ଭ କରିଥିବା ଏହି ପ୍ରକଳ୍ପକୁ ପାଦେ ପାଦେ ସହାୟତା ଓ ପରାମର୍ଶ ଯୋଗାଇ ଆସୁଛି ଢେଙ୍କାନାଳ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର। କେବଳ ଏତିକି ନୁହେଁ, ଏଭଳି ଉନ୍ନତ କୌଶଳଯୁକ୍ତ ଉଦ୍ୟୋଗ ପ୍ରତିଷ୍ଠା ପାଇଁ 15 ଲକ୍ଷ ଟଙ୍କାର ପ୍ରକଳ୍ପ ମୂଲ୍ୟ ଉପରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ 50% ସବସିଡି ମିଳିଛି। ହେଲେ ସବୁ କାମ ତ ଯନ୍ତ୍ର ଦ୍ୱାରା ସମ୍ଭବ ନୁହେଁ। ତେଣୁ 30 ଜଣ ଲୋକ ଏଠି ବର୍ଷ ସାରା ନିୟୋଜିତ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଅସହାୟ ମହିଳା। ତେଣୁ ଉଗ୍ରସେନ ନିଜେ ସଫଳ ଉଦ୍ୟୋଗୀ ପାଲଟିବା ସହିତ 30ଟି ପରିବାରର ପେଟ କଥା ବୁଝୁଛନ୍ତି ଏବଂ ପରୋକ୍ଷରେ ସମାଜ ହିତରେ ମଧ୍ୟ ଯୋଗଦାନ କରିପାରୁଛନ୍ତି।
ସେ ଜଣେ ଆମ ଜିଲ୍ଲାର ଅଗ୍ରଣୀ ମଞ୍ଜି ଉତ୍ପାଦନକାରୀ ଭାବରେ ଜଣାଶୁଣା। ସେ ଦିନକୁ 5000ରୁ 10,000 ପର୍ଯ୍ୟନ୍ତ ବି ମଞ୍ଜି ପ୍ରଡ଼କ୍ସନ୍ କରୁଛନ୍ତି। ଅଗଷ୍ଟ ମାସ ଡିସେମ୍ବର ମାସରେ ସେ ଦିନକୁ 10,000 ପର୍ଯ୍ୟନ୍ତ ବି ମଞ୍ଜି ଉତ୍ପାଦନ କରନ୍ତି। କୃଷି ବିଜ୍ଞାନ କେନ୍ଦ୍ର ତାଙ୍କୁ ସବୁବେଳେ ବୈଷୟିକ ଜ୍ଞାନକୌଶଳ ଦେଇ ଆସିଛି ଏବଂ ଆଗକୁ ବି ଦେବ।
ସବୁ କଥା ତ ଜାଣିଲେ, ଏବେ ମନରେ ପ୍ରଶ୍ନ ଆସୁଥିବ, ଏହି ଉଦ୍ୟୋଗରୁ କେତେ ଟଙ୍କା ପାଉଛନ୍ତି ଉଗ୍ରସେନ? ତାଙ୍କ କହିବା କଥା, ସବୁ ଖର୍ଚ୍ଚ ଯାଇ ଏଠୁ ମାସକୁ ଲାଭ ମିଳୁଛି ଅତି କମ୍ରେ 1 ଲକ୍ଷ ଟଙ୍କା।
ଆମର ମଞ୍ଜି ତିଆରିର ସବୁ ସାମଗ୍ରୀ କିଣା ବିକା ହେଲା ପରେ ଲେବର ପେମେଣ୍ଟ, ଲୋକଙ୍କର ମାସିକିଆ ଦରମା ଆମେ ଦେଇସାରିକି ଆମର ମାସକୁ ମୋର ତଥାପି ପ୍ରାୟ ଲକ୍ଷେ ଟଙ୍କା ଭଳିଆ ହେଇଯାଉଛି। ଆଉ
ଆମ ରାଜ୍ୟରେ ଛତୁ ଚାଷ ଏବେ ଏକ ବିପ୍ଳବର ରୂପ ନେଇଥିବା ବେଳେ ଛତୁ ମଞ୍ଜିର ଚାହିଦା ସେଇ ଅନୁପାତରେ ବଢ଼ି ଚାଲିଛି। ତେଣୁ ଉଗ୍ରସେନଙ୍କ ଏହି ଉଦ୍ୟୋଗର ସଫଳତା ପଛରେ ଓଡ଼ିଶାର ଅସଂଖ୍ୟ ଛତୁ ଚାଷୀ ବି ଯେ ସାମିଲ ଅଛନ୍ତି, ଏଥିରେ ସନ୍ଦେହ ନାହିଁ।
ବେଣାଚେର ବା ଭଟିବରରେ ଲୁଚି ରହିଛି ବେଶ୍ ରୋଜଗାରର ସୁଯୋଗ। ଆସନ୍ତୁ ଜାଣିବା ସେ ସମ୍ପର୍କରେ କିଛି।
ଆସନ୍ତୁ ଜାଣିବା କି କେମିତି ଆମେ ସହଜରେ ଭଟିବର ଚାଷ ବା ବେଣାଚେର ଚାଷ କରିପାରିବା। ବେଣାଚେର ଚାଷରେ ଲାଭ ସହିତ ଇଏ ନେଚରକୁ ବି ଆଉ ଗୋଟେ ଲାଭ ଦେଇଥାଏ, ସେଇଟା ହେଉଛି ସଏଲ୍ କନଜରଭେସନ୍ ବା ମୃତ୍ତିକା ସଂରକ୍ଷଣ। ଯେଉଁଠି ଆମେ ବେଣାଚେର ଚାଷ କରୁଛେ, ସେଇଠି ଯଦି ମୃତ୍ତିକା ଆମର କ୍ଷୟ ହେଇଯାଉଛି, ସେଇଟାକୁ ସେ କନଜର୍ଭ କରିବାରେ ବହୁତ ସହାୟକ ହେଇଥାଏ, କାହିଁକିନା ୟାର ରୁଟ୍ ସିଷ୍ଟମ୍ ବା ୟା ଚେର ବହୁତ ଏକ୍ସଟେନ୍ସିଭ୍, ବହୁତ ଭଲ ଭାବରେ ୟାର ଗ୍ରୋଥ୍ ହେଇଥାଏ ବୋଲିକି। ଆଉ ବେଣାଚେରକୁ ଆମେ ୱାଇଡ୍ ସ୍କେଲ୍ ଅଫ୍ କ୍ଲାଇମେଟ୍ ବା ବହୁତ ବିଭିନ୍ନ ପ୍ରକାର ଜଳବାୟୁରେ ୟାକୁ ଚାଷ କରି ହେଉଛି, କିନ୍ତୁ ଇଏ ପ୍ରାୟ ବେଶୀ ଯେତିକି ଶୁଖିଲା ଆଉ ଗରମ କ୍ଲାଇମେଟ୍କୁ ପସନ୍ଦ କରିଥାଏ। ଉତ୍ତାପ 30 ଡିଗ୍ରୀରୁ 40 ଡିଗ୍ରୀ ୟା ପାଇଁ ଅପ୍ଟିମମ୍ କୁହାଯାଏ। ୟା ସହିତ ବର୍ଷା ଯଦି 100ରୁ 200 ସେଣ୍ଟିମିଟର ବି ହେଉଛି, ତାଥିରେ ବି ଭଲ ଭାବରେ ଆମେ ବେଣାଚେର ବା ଭଟିବର ଚାଷ କରିପାରିବା। ଆଉ ମୃତ୍ତିକା କଥା ଯଦି ଦେଖିବା, ୟାକୁ ପସନ୍ଦ ବାଲିଆ ଦୋରସା ମାଟି, ଯେଉଁଥିରେ କି ଭଲ ଡ୍ରେନେଜ୍ ଥିବ। ଏହା ସହିତ ଲାଲ ମାଟି, ରେଡ୍ ଲେଟରାଇଟ୍ ସଏଲ୍ରେ ୟାର ଚାଷ ବହୁତ ଭଲ ହୁଏ। ଆମେ ଜାଣିଛେ ଓଡ଼ିଶାର ମେଜରିଟି ସଏଲ୍ ଆମର ହେଉଛି ରେଡ୍ ସଏଲ୍, ତ ଆମେ ଓଡ଼ିଶାରେ ୟାକୁ ବହୁତ ଭଲ ଭାବରେ ଚାଷ କରିପାରିବା। ଆଉ ପିଏଚ୍ ବି ୟାର ଏସିଡ଼ିକ୍ରୁ ଆଲକାଲାଇନ୍ ଯାକେ ଯାଉଛି, 6ରୁ 8 ପିଏଚ୍ ରହିଲେ ବି ଆମେ ଆରାମରେ ବେଣାଚେର ଚାଷ କରିପାରୁଛେ। କିଛି ଭଲ କିସମ ଅଛି ଯେଉଁଟାକି ଚାଷୀ ଭାଇମାନେ ନେଇପାରିବେ, ଯେମିତି ହାଇବ୍ରିଡ୍ 8, ସୁଗନ୍ଧା ଗୋଟେ ଭେରାଇଟି ଅଛି, ତା ସହିତ ODV 3 ଅଛି। ୟା ସହିତ ବେଣାଚେରର ବଂଶ ବିସ୍ତାର ତା ପୁଆରୁ ହେଇଥାଏ। ପୁଆ ଗୋଟେ ହେକ୍ଟର ପିଛା ଆମକୁ 1.5 ଲକ୍ଷରୁ 2,25,000 ପାଖାପାଖି ଦରକାର। ଆଉ ଗୋଟେ ବୁଦା ପିଛା ଆମକୁ 2ରୁ 3ଟି ଖଣ୍ଡ ଆମେ ଲଗେଇଲେ ଭଲ। ଆଉ ପୁଆ ଲଗେଇଲା ବେଳକୁ ତାକୁ ମାଟିରେ ମିନିମମ୍ 5 ସେଣ୍ଟିମିଟର ଗଭୀରତାରେ ଆମେ ତାକୁ ଗୋଟେ ପଏଣ୍ଟେଡ୍ କାଠି ଦ୍ୱାରା କି ବାଡ଼ି ଦ୍ୱାରା ତାକୁ ଆମେ ପୋତିବା ଦରକାର। ଜମି ପ୍ରସ୍ତୁତ କଲା ବେଳକୁ ଏହା ଧ୍ୟାନ ଦେବା କି ଆମେ ହେକ୍ଟର ପିଛା ମିନିମମ୍ 10ରୁ 15 ଟନ୍ ଆମେ ସଢ଼ା ଗୋବର ଖତ ପକାଇଥିବା। ତା ସହିତ ୟାକୁ ବହୁତ କମ୍ ଆମକୁ ସାର ପ୍ରୟୋଗ କରିବାକୁ ପଡ଼େ, ଯେମିତି 60 କେଜି ଯବକ୍ଷାରଜାନ 23 KG phosphate, 23 KG potash hectare ପିଛା ଦେଲେ ୟାର ଚାଷ ଭଲ ହେଇପାରେ। କିନ୍ତୁ ୟାର ସକ୍ସେସ୍ ପଏଣ୍ଟ ବା ୟାର ଅମଳଟାକୁ ବଢ଼ାଇବା ପାଇଁ ଆମକୁ ୟାକୁ ଭଲ ଭାବରେ ଗୋଟେ ପ୍ୟାଟର୍ନରେ ଆମକୁ ତାକୁ ଲଗାଇବାକୁ ପଡ଼େ। ସେଇଟା ହେଉଛି ରିଜ୍ ଆଣ୍ଡ ଫରୋ ମେଥଡ଼ ତାକୁ କୁହାଯାଏ। କ'ଣ ହୁଏ, ଆମେ ଯେତେବେଳେ ହୁଡ଼ା ଟେକୁଛେ, ସେଇ ହୁଡ଼ାର ହାଇଟ୍ ମିନିମମ୍ ଆମକୁ 30 ସେଣ୍ଟିମିଟର ବା ଗୋଟେ ଫୁଟ ରଖିବାକୁ ଅଛି। ଆଉ ଗୋଟେ ହୁଡ଼ାରେ ଆମେ ଦୁଇ ଧାଡ଼ିରେ ବେଣା ଚେରକୁ ଆମେ ଲଗାଉଛେ। ଗୋଟେ ଗଛରୁ ଆଉ ଗୋଟେ ଗଛ ତା ଦୂରତା ଆମେ 22.5 ସେଣ୍ଟିମିଟର ରଖିବା। ଆଉ ଯେତେବେଳେ ଲଗାଉଛେ, ଏଇ ହୁଡ଼ା ପଏଣ୍ଟରୁ ବି ତାକୁ 22.5 ସେଣ୍ଟିମିଟର ଛାଡ଼ିକି ଲଗେଇବା, ଆଉ ଏଇ ସେକେଣ୍ଡ ଗଛର ବି ତାକୁ 22.5 ଆମେ ହୁଡ଼ାର ଏଣ୍ଡରୁ ଛାଡ଼ିକି ରଖିବା। ତାମାନେ ହୁଡ଼ାର ଲେନ୍ଥଟାକୁ ଆମେ 68 ସେଣ୍ଟିମିଟର ରଖିଲେ ଭଲ। ଆଉ ଗୋଟେ ହୁଡ଼ାରୁ ଆଉ ଗୋଟେ ହୁଡ଼ା ବି ଆମେ ପାଖାପାଖି 45 ସେଣ୍ଟିମିଟର ଛାଡ଼ିକି ତାକୁ ଲଗେଇ ପାରିବା। ଆଉ ଏଇ ଡିଷ୍ଟାନ୍ସରେ ଆମେ ଅନ୍ତଃ ଫସଲ କରିପାରିବା। ଯେତେବେଳେ ଆମର ଗଛ ଛୋଟ ଅଛି, ସେତେବେଳେ ଆମେ ଡାଲି ଜାତୀୟ ଫସଲ ଯେମିତି ହରଡ଼ ହେଲା କି ମୁଗ ବିରି ହେଲା, ତା ସହିତ ଆମେ ତୁଳସୀ ଗଛ ବି ଏଇଠି ଲଗେଇ ଦେଇପାରିବା। ଆସନ୍ତୁ ଜାଣିବା କି ବେଣାଚେର ଲଗେଇବାର କେତେ ଦିନ ପରେ ତାକୁ ଅମଳ କରାଯାଏ। ୟାକୁ ଶୁଖିଲା ଦିନ ବା ଗରମ ଦିନରେ ଅମଳ କରାଯାଏ ଲଗେଇବାର 18 ମାସ ପରେ, ଯେମିତିକି ଡିସେମ୍ବରରୁ ଫେବୃଆରୀ ମାସ ଭିତରେ ତାକୁ ଅମଳ କରାଯାଏ। ଆଉ ୟାକୁ ଅମଳ କରିବାର ବେଷ୍ଟ ମେଥଡ଼ ହେଉଛି କି ପୁରା ଗଛକୁ ଚେର ସହିତ ତାକୁ ଓପାଡ଼ା ଯାଏ। ଓପାଡ଼ି ସାରିଲା ପରେ କ'ଣ ହେବ, ଆମେ ଚେରକୁ ଗଛରୁ ଅଲଗା କାଟି ନେବା। କାଟି ସାରିଲା ପରେ ଚେର ଖଣ୍ଡ ଗୁଡ଼ିକୁ ଆମେ 1ରୁ 2 ଦିନ ଆମେ ତାକୁ ଛାଇ ଜାଗାରେ ଶୁଖେଇବା। ଡାଇରେକ୍ଟ ସନଲାଇଟ୍ ବା ଡାଇରେକ୍ଟ ସୂର୍ଯ୍ୟକିରଣରେ ଶୁଖେଇଲେ କ'ଣ ହେବ, ତାର ଯେଉଁ ଆରୋମା ଅଛି, ତା ସେଣ୍ଟ ଅଛି, ସେଇଟା ଟିକେ କମିଯିବ। 1ରୁ 2 ଦିନ ଶୁଖି ସାରିଲା ପରେ ତାକୁ ଡାଇରେକ୍ଟ ଡିଷ୍ଟିଲେସନ୍ ୟୁନିଟ୍କୁ ନେଇକି ଆମେ ତାକୁ ତାର ଅଏଲ୍ ଏକ୍ସଟ୍ରାକ୍ଟ କରାଯାଏ। ତ ଆମେ କେମିତି ଜାଣିବା କି ଆମ ବେଣା ଚେରଟା ଭଲ କ୍ୱାଲିଟିର ହେଇଛି ନା ନାହିଁ? ତ ତାର ଯେଉଁ ଚେରଟା ଅଛି, ଯଦି ସେଇଟା ଟିକେ ଲାଲ ରଙ୍ଗର ଅଛି, ତାର କ୍ୱାଲିଟି ଭଲ। ଆଉ ତାକୁ ଯଦି ଆମେ ଟିକେ ଟେଷ୍ଟ କରିବା, ସେଟା ଟିକେ ପିତାଳିଆ ଲାଗିବ, ପିତା ଟିକେ ଲାଗିବ ଯଦି, ଆମେ ଜାଣିବା ଏଇଟା ବହୁତ ଭଲ ଆମର ତେଲ ୟାଥିରୁ ବାହାରିବ। ଯଦି ଆମେ ଗୋଟେ ହେକ୍ଟର ଚାଷ କରୁଛେ, ତାଥିରୁ ଆମେ 3ରୁ 4 ଟନ୍ ବେଣା ଚେରର ଚେର ଖଣ୍ଡ ପାଉଛେ। ଆଉ ୟା ସହିତ ୟାକୁ ଡିଷ୍ଟିଲେସନ୍ କରିସାରିଲା ପରେ ପାଖାପାଖି 15ରୁ 16 କେଜି ବେଣା ଚେରର ତେଲ ଆମେ ବା ଭଟିଭର ଅଏଲ୍ ଆମେ ପାଉଛେ, ଯାହାର ମାର୍କେଟରେ ଆଜିକା ଡେଟ୍ରେ ତାକୁ ଆମେ ପ୍ରାୟ 10,000ରୁ 15,000 କିଲୋ ପିଛା ସେଟା ବିକ୍ରି କରାଯାଉଛି। ତ ଏଇସବୁକୁ ଯଦି ଆମେ ଦେଖିବା, ତାହେଲେ ଆମର ଟୋଟାଲ ଇନକମ୍ ଆମର ଗୋଟେ ବର୍ଷକୁ ଗୋଟେ ହେକ୍ଟର ଚାଷ ଜମିରୁ ପ୍ରାୟ 1,50,000ରୁ 2,25,000 ଯାଏଁ ହେବ। ଆଉ ଖର୍ଚ୍ଚ ୟାଥିରେ ବହୁତ କମ୍ ହେଇଥାଏ। କଷ୍ଟ ଅଫ୍ କଲ୍ଟିଭେସନ୍ ପାଖାପାଖି 30ରୁ 40 ହଜାର ରହିବ। ତ ଟୋଟାଲ ପ୍ରଫିଟ୍ ଆମକୁ ଗୋଟେ ବର୍ଷକୁ ଆମେ ପାଖାପାଖି ଲକ୍ଷେରୁ 1,25,000 ଟଙ୍କା ଗୋଟେ ହେକ୍ଟର ଚାଷ ଜମିରୁ ଆମେ ପାଇପାରୁଛେ। ପ୍ରଫିଟ୍ ତ ପାଉଛେ, ୟା ସହିତ କ'ଣ ହେଉଛି କି ଯେତେବେଳେ ଆମେ ବେଣା ଚେରକୁ ଆମେ ଚାଷ କରୁଛେ, ଆମର ମୃତ୍ତିକା କ୍ଷୟ ହେବାରୁ ଆମେ ରକ୍ଷା କରିପାରୁଛେ। ତ ଆସନ୍ତୁ, ଆମେ ଯେଉଁ ଜମିରେ ଆମେ ଫସଲ କରିପାରୁନେ କି ଫଳମୂଳ ଲଗେଇ ପାରୁନେ, ସେଇଠି ଆମେ ଭଟିଭର ବା ବେଣା ଚେର ଚାଷ କରିବା।
କେବଳ ଥାଳିରୁ ନୁହେଁ, ଜମିରୁ ବି କିଛି ବର୍ଷ ତଳେ ଉଭେଇବାରେ ଲାଗିଥିଲା ମାଣ୍ଡିଆ। ଏବେ କିନ୍ତୁ ଏହାକୁ ସଞ୍ଜୀବନୀ ମିଳିଛି ରାଜ୍ୟ ମିଲେଟ୍ ମିଶନ ଜରିଆରେ। ଆଜି ଆମେ ଦେଖିବା କେନ୍ଦୁଝର ଜିଲ୍ଲାରେ ମାଣ୍ଡିଆ ଚାଷ କେମିତି ସଫଳତା ଆଡ଼କୁ ଆଗେଇ ଚାଲିଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ପାର୍ବତୀପୁର ଗାଁର ଚାଷୀ ଦମ୍ପତି ସୁପ୍ରଭା ପ୍ରଧାନ ଓ ବନମାଳୀ ପ୍ରଧାନ। ମାଣ୍ଡିଆ ଚାଷରେ ଏମାନଙ୍କ ମନ ଏମିତି ଲାଗିଛି ଯେ ଗତ 4 ବର୍ଷ ହେଲା ସେମାନଙ୍କ ଜମିରେ ଧାନ ନୁହେଁ, ମାଣ୍ଡିଆ ଫସଲ ହିଁ ହସୁଛି। ପ୍ରଥମ 2 ବର୍ଷ ପାରମ୍ପରିକ ପଦ୍ଧତିରେ କରିଥିଲେ, ହେଲେ ତାପରେ ଶ୍ରୀ ପଦ୍ଧତିରେ ମାଣ୍ଡିଆ ଚାଷ କରିଆସୁଛନ୍ତି ସେମାନେ। ଦେଖନ୍ତୁ କେମିତି ଦଉଡ଼ି ଟାଣି ଧାଡ଼ିରେ ମାଣ୍ଡିଆ ରୁଆଯାଉଛି। ତଳିଗୁଡ଼ିକୁ ନିର୍ଦ୍ଦିଷ୍ଟ ଦୂରତାରେ ଓ ନିର୍ଦ୍ଦିଷ୍ଟ ଗଭୀରତାରେ ପୋତାଯାଉଛି। ସାଧାରଣ ପ୍ରଣାଳୀରେ ଯେଉଁଠି 2 ଏକର ଜମିରୁ 5 କ୍ୱିଣ୍ଟାଲ ଅମଳ ମିଳୁଥିଲା, ଏବେ ଶ୍ରୀ ପଦ୍ଧତିରେ ଚାଷ କରିବା ପରେ ସେହି ଜମିରୁ 8 କ୍ୱିଣ୍ଟାଲ ଯାଏଁ ଅମଳ ମିଳିପାରୁଛି। ଦିନ ଥିଲା ଏମାନେ ମାଣ୍ଡିଆ ଚାଷ କେବେ ଦେଖିନଥିଲେ କି ଚାଷ ପଦ୍ଧତି ଜାଣିନଥିଲେ। ହେଲେ ଥରେ ଗାଁକୁ ମାଣ୍ଡିଆ ରଥ ଆସିଥିଲା। ରାଜ୍ୟ ସରକାରଙ୍କ ମାଣ୍ଡିଆ ମିଶନ ଅଧୀନରେ ଲୋକଙ୍କୁ ଲଘୁଶସ୍ୟ ସମ୍ପର୍କରେ ସଚେତନ କରିବାକୁ ଗାଁକୁ ଗାଁ ବୁଲୁଥିବା ମାଣ୍ଡିଆ ରଥରୁ ଏହାର ଚାଷ ପଦ୍ଧତି ଓ ଲାଭହାନି ସମ୍ପର୍କରେ ସବୁ କଥା ବୁଝି ମାଣ୍ଡିଆ ପ୍ରତି ମନ ବଳାଇଥିଲେ ସୁପ୍ରଭା ଓ ବନମାଳୀ। ଆଉ ଏବେ ଦେଖୁନାହାନ୍ତି ସେମାନେ କେମିତି ଅଭିଜ୍ଞ ପାଲଟିଗଲେଣି। କୃଷି ବିଭାଗ ପକ୍ଷରୁ ସେମାନଙ୍କୁ ବିଭିନ୍ନ କୃଷି ଯନ୍ତ୍ରପାତି ବି ଯୋଗାଇ ଦିଆଯାଇଛି। ଏହି ଦମ୍ପତିଙ୍କ ସଫଳତାକୁ ଦେଖି ଆଖପାଖର ବହୁ ଚାଷୀ ବି ଆଗକୁ ମାଣ୍ଡିଆ ଚାଷ କରିବେ ବୋଲି ମନସ୍ଥ କଲେଣି।
ଯେହେତୁ ମାଣ୍ଡିଆଟାକୁ ସରକାର ଆଗ୍ରହ ସହିତ ଏବେ ବେଶୀ ଦେଖୁଛନ୍ତି, ମାଣ୍ଡିଆ ଚାଷ ଯେହେତୁ ସେଇଟା ଗୋଟେ ପୁଷ୍ଟିକର ଖାଦ୍ୟ, ସବୁ ଅଙ୍ଗନବାଡ଼ି ଛୁଆଠୁ ସେ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ, ଗର୍ଭବତୀ ମାଆମାନଙ୍କ ପାଇଁ ତ ବହୁତ ଜରୁରୀ। ତାପରେ ଏବେ ଯେଉଁ ଦୁନିଆ ଲୋକମାନଙ୍କୁ ରୋଗ ଦୁନିଆ ବିଭିନ୍ନ ପ୍ରକାର ହେଉଛି, ଆଉ ମାଣ୍ଡିଆଟା ନିହାତି ଜରୁରୀ ଖାଇବା ପାଇଁ। ମାଣ୍ଡିଆରୁ ଯେତିକି ମାଣ୍ଡିଆ ଅମଳ ହୁଏ, ଆମେ ଖାଇବା ପାଇଁ କିଛି ରଖିକି ବାକି ଯେତିକି ହୁଏ ଆମେ ବିକ୍ରି କରୁ ମଣ୍ଡିରେ।
ଗତ ବର୍ଷ ଆମେ 18,000 ମାଣ୍ଡିଆରୁ ଆମଦାନୀ କରିଥିଲୁ। ଏ ବର୍ଷ ହୁଏତ ତା'ଠାରୁ ଅଧିକ 30-35 ହଜାର ଆଶା ରଖିଛୁ।
ସୁପ୍ରଭା ଓ ବନମାଳୀଙ୍କ ଭଳି କେନ୍ଦୁଝରର ବହୁ ଚାଷୀ ମାଣ୍ଡିଆ ମିଶନରେ ଯୋଡ଼ି ହୋଇ ମାଣ୍ଡିଆ ସହିତ ଅନ୍ୟ ଲଘୁଶସ୍ୟକୁ ମଧ୍ୟ ଚାଷ କରୁଛନ୍ତି। କେନ୍ଦୁଝର ଜିଲ୍ଲାର 13ରୁ 11ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ମୋଟ 2864 ଚାଷୀ 942 ହେକ୍ଟର ଜମିରେ ମାଣ୍ଡିଆ ତଳି ପ୍ରସ୍ତୁତ କରିଛନ୍ତି। 626 ହେକ୍ଟର ଜମିରେ ରୋଇ ସାରିଲେଣି। ଆଗକୁ ଜିଲ୍ଲାରେ ମୋଟ 2700 ହେକ୍ଟର ଜମିରେ ମାଣ୍ଡିଆ ଓ 700 ହେକ୍ଟରରେ ସୁଆଁ ଓ ଗଙ୍ଗେଇ ଆଦି ଅଣମାଣ୍ଡିଆ ଫସଲ ଚାଷର କାର୍ଯ୍ୟକ୍ରମ ରହିଛି। କିଛି ଚାଷୀ ଶ୍ରୀ ବା ସଘନ ପଦ୍ଧତିରେ ମାଣ୍ଡିଆ ଚାଷ କରୁଥିବା ବେଳେ ଆଉ କେତେଜଣ କେବଳ ଧାଡ଼ି ରୁଆ ନହେଲେ ଧାଡ଼ି ବୁଣା ପଦ୍ଧତିକୁ ଆପଣେଇଛନ୍ତି। ଏଥିପାଇଁ ସେମାନଙ୍କୁ 3 ବର୍ଷ ଯାଏଁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ମିଳୁଛି। ଶ୍ରୀ ପଦ୍ଧତି ମାଣ୍ଡିଆ ଚାଷୀଙ୍କୁ ହେକ୍ଟର ପ୍ରତି ପ୍ରଥମ ବର୍ଷ 6500 ଟଙ୍କା, ଦ୍ୱିତୀୟ ବର୍ଷ 4500 ଟଙ୍କା ଓ ତୃତୀୟ ବର୍ଷ 3500 ଟଙ୍କା ମିଳୁଥିବା ବେଳେ ଧାଡ଼ି ରୁଆ ବା ଧାଡ଼ି ବୁଣା କରୁଥିବା ଚାଷୀଙ୍କୁ ହେକ୍ଟର ପ୍ରତି ପ୍ରଥମ ବର୍ଷ 3250 ଟଙ୍କା, ଦ୍ୱିତୀୟ ବର୍ଷ 2250 ଟଙ୍କା ଓ ତୃତୀୟ ବର୍ଷ 1750 ଟଙ୍କା ମିଳୁଛି ବୋଲି କେନ୍ଦୁଝର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି। ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା ବି ହୋଇଛି।
ଆମ ଜିଲ୍ଲାରେ ମାଣ୍ଡିଆ ମିଶନ ଯେଉଁଟା ଚାଲିଛି, କାର୍ଯ୍ୟକାରୀ କରାହେଉଛି, ସେଥିରୁ ଆମର 13ଟି ବ୍ଲକ ମଧ୍ୟରୁ 11ଟି ବ୍ଲକରେ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଉଅଛି। ସେଥିମଧ୍ୟରୁ ଆମେ 2700 ହେକ୍ଟରରେ ମାଣ୍ଡିଆ ଚାଷ କରିବା ପାଇଁ ଏବଂ ଅଣମାଣ୍ଡିଆ ଚାଷ ତଥା ସୁଆଁ ଆଉ ଗଙ୍ଗେଇ ଚାଷ 700 ହେକ୍ଟରରେ କରିବା ପାଇଁ ଆମର ଯୋଜନା କରାଯାଇଅଛି। ବର୍ତ୍ତମାନ ଆମର 942 ହେକ୍ଟରରେ ନର୍ସରୀ ବା ତଳି ଆମର ମାଣ୍ଡିଆ ପାଇଁ ପ୍ରସ୍ତୁତ ହୋଇସାରିଛି। ଇତିମଧ୍ୟରୁ 626 ହେକ୍ଟର ଆମର ବର୍ତ୍ତମାନ ମାଣ୍ଡିଆର ରୁଆ କାର୍ଯ୍ୟ ଚାଲିଛି ଏବଂ ନନ୍ ରାଗି ସୁଇଙ୍ଗ ଯେଉଁଟା ସୁଆଁ ଆଉ ଗଙ୍ଗେଇ ଚାଷ ଆମର 174 ହେକ୍ଟର ମଧ୍ୟରେ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଅଛି।
ଶୁଷ୍କାଞ୍ଚଳର ସୁନା କୁହାଯାଉଥିବା ମାଣ୍ଡିଆକୁ ଦିନ ଥିଲା ଜଳକ୍ଲିଷ୍ଟ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବ୍ୟାପକ ଭାବେ ଚାଷ କରାଯାଉଥିଲା। ହେଲେ ଧୀରେ ଧୀରେ ମାଣ୍ଡିଆ ସମେତ ଅନେକ ଲଘୁଶସ୍ୟ ଉଭୟ ଜମିରୁ ଓ ଖାଇବା ଥାଳିରୁ ଉଭେଇବାରେ ଲାଗିଲା। ତେବେ ମାଣ୍ଡିଆରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଲୁଚି ରହିଥିବାରୁ ଏବେ ଏହାକୁ ସୁପରଫୁଡ୍ କୁହାଯାଉଛି ଓ ପୁଣି ଥରେ ଆଦୃତି ବଢ଼ିବାରେ ଲାଗିଛି। ଆମ ରାଜ୍ୟରେ ମଧ୍ୟ ମାଣ୍ଡିଆ ଓ ଅନ୍ୟ ଲଘୁଶସ୍ୟ ଚାଷକୁ ପୁଣି ଥରେ ବ୍ୟାପକ କରିବା ପାଇଁ ରାଜ୍ୟ ସରକାରଙ୍କ ମାଣ୍ଡିଆ ମିଶନର ପ୍ରୟାସ ସତରେ ପ୍ରଶଂସନୀୟ। ଏବେ ସମସ୍ୟା ଓ ସମାଧାନ ଆଉ ଦେଖିବା କେଉଁ ସମସ୍ୟାର ସମାଧାନ ଲାଗି ଆମ ଧରିତ୍ରୀ ଦିଦି ପହଞ୍ଚିଛନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ।
ସାର୍ ନମସ୍କାର।
ନମସ୍କାର। ପୁଣି ଆଜି କ'ଣ ସମସ୍ୟା ନେଇକି ଆସିଛନ୍ତି?
ସମସ୍ୟା ନାହିଁ, ଗୋଟେ ନୂଆ କଥାଟେ ନେଇକି ଆସିଛି ସାର୍। କିଛି ଦିନ ତଳେ କୋରାପୁଟ ଯାଇଥିଲି, ସେଇଠି ବଜାରରେ ଦେଖିଲି ଗୋଟେ ନୂଆ ପରିବା।
କୋରାପୁଟ ଯାଇଥିଲେ, ପରିବା ଦେଖିଲେ?
ପୁରା ଦେଖିବାକୁ ପୁରା ବିନ୍ ଭଳିଆ, କିନ୍ତୁ ସରୁ ସରୁ।
ଡଙ୍ଗରାଣୀ କହୁନାହାନ୍ତି ତ?
ସାର୍, ଆପଣ ତାହେଲେ ଜାଣିଛନ୍ତି ଆଉ ସେଇ ଡଙ୍ଗରରାଣୀ କଥା କହୁଛି। ସେଠିକା ଲୋକ କହିଲେ ଇଏ କୋରାପୁଟରେ ଯେଉଁ ଏଇ ପରିବାଟି କୁଆଡ଼େ ଆମର ଭାରତ ପ୍ରସିଦ୍ଧ, ଆଉ ଖାଲି ମଣିଷ ନୁହଁ, ତାର ପତ୍ରକୁ କୁଆଡ଼େ ଗାଈମାନେ ମଧ୍ୟ ଖାଉଛନ୍ତି। ଆଉ ମୋର ଗୋଟେ ପ୍ରଶ୍ନ ସାର୍, ଯଦି କୋରାପୁଟରେ ହେଇପାରୁଛି, ଆମର ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆମେ କ'ଣ ସେ ଚାଷ କରିପାରିବୁନି?
ହଁ, ଡଙ୍ଗରାଣୀ ଚାଷ ତ ସବୁଠି ହେଇପାରିବ, କାରଣ ଏଥିପାଇଁ କିଛି ନାହିଁ। କିନ୍ତୁ ବର୍ତ୍ତମାନ ଦେଖାହେଇଛି ଓଡ଼ିଶା ରାଜ୍ୟକୁ ଆମେ ଯଦି ନେବା, ଯେହେତୁ ଆପଣ ଯେମିତି କହିଲେ କୋରାପୁଟ ଯାଇଥିଲେ ନୂଆ ପରିବା ଦେଖିଲେ, ସେମିତି ଆପଣ କେଉଁଝର ଯାଆନ୍ତୁ ଏକୁ ଦେଖିବେ, ଆପଣଙ୍କର ସେ ଯେତେ ପାହାଡ଼ିଆ ଅଞ୍ଚଳ ଅଛି ସବୁଠି ଦେଖିବେ। କାରଣ ପାହାଡ଼ିଆ ଅଞ୍ଚଳରେ ଇଏ ଗୋଟିଏ ମୁଖ୍ୟ ପରିବା ତାଙ୍କର।
ହୁଁ।
ଆପଣ ଏହାକୁ ସେମାନେ ବିନ୍ସ ଝୁଡ଼ଙ୍ଗ ଯେତିକି କରୁଛନ୍ତି ତାକୁ ମଧ୍ୟ କରୁଛନ୍ତି, ଖାଲି ଖାଇବା ପାଇଁ ନୁହେଁ, ସେଥି ମଧ୍ୟ ଗୋଖାଦ୍ୟ ଭାବରେ ସେମାନେ ବ୍ୟବହାର କରୁଛନ୍ତି।
ଆଚ୍ଛା। ଆଉ କହିଲେ ତ।
ଗୋଟେ ଗୋଟେ ଗଛ ଆପଣ ଦେଖିବେ ମଣିଷ ମଣିଷ ଉଞ୍ଚ ହେଇଥିବ, ସେଥିରେ ପତ୍ର ବହୁତ।
ଆଜ୍ଞା। ହଁ।
ଆଉ ଇଏ ଯେହେତୁ ଲେଗୁମ୍ କ୍ରପ୍ ମାନେ ଡାଲି ଜାତୀୟ ଫସଲ, ଏଥିରେ ବହୁତ ପ୍ରକାରର ଗୋଖାଦ୍ୟର ଯେଉଁ ପରିମାଣ ଗାଈକି ଦରକାର, ଯାହା ଭିଟାମିନ୍ ତାଙ୍କୁ ଦରକାର, ଯାହା ପ୍ରୋଟିନ୍ ଦରକାର, ତାଠୁ ବହୁତ ଅଧିକ ଅଛି। କାରଣ ଏଥିରେ ହେଉଛି 21% ପ୍ରୋଟିନ୍ ଅଛି ଆପଣ ମଞ୍ଜି ଯଦି ଖାଉଛନ୍ତି।
ଓହୋ। ଆଚ୍ଛା।
ତେଣୁ ଆପଣ ପରିବା ହିସାବରେ ଖାଇପାରିବେ, ଆପଣଙ୍କର ଗୋଖାଦ୍ୟ ହିସାବରେ କରିପାରିବେ। ତା ସହିତ ଏଥିରେ ମଧ୍ୟ ଆପଣ ସବୁଜ ସାର ହିସାବରେ ଆପଣ ବ୍ୟବହାର କରାହେଉଛି ବହୁତ ଜାଗାରେ। ତାମାନେ ଆପଣ ବୁଣି ଦିଆହେଉଛି 6ରୁ 8 ସପ୍ତାହ ପରେ, ତାମାନେ ସେଥିରେ ମାଟିରେ ମିଶିଗଲା ପରେ ଯବକ୍ଷାରଜାନ ଯେଉଁଟାକ ଆପଣଙ୍କର ମାଟିରେ ଦରକାର ଆମକୁ, ସେ ଏଥିରେ ମିଶାଉଛି।
ହଁ ହଁ। ଆଚ୍ଛା।
କିନ୍ତୁ ୟାର ମଞ୍ଜିଟାକୁ ଆମେ ଅଲଗା ଭାବରେ ବ୍ୟବହାର କରୁଛନ୍ତି।
ହଁ ହଁ।
ଏକରେ ତ କଞ୍ଚା ପରିବା ହିସାବରେ ଖାଉଛନ୍ତି, ଦୁଇରେ ଆପଣ ଡାଲି ହଉ, ତଡ଼କା ହଉ, ଖିଚଡ଼ି ହଉ, ମଞ୍ଜିଟାକୁ।
ହୁଁ ହୁଁ। ତା ମଞ୍ଜିଟାକୁ। ଆଜ୍ଞା।
ଆଉ ଚାଷ କରିବାକୁ କଥା ହେଉଛି ଆମର ଯେଉଁ ଜଳବାୟୁ କଥା କହିଲେ ସବୁ ଜଳବାୟୁରେ ହେଇପାରିବ, କିନ୍ତୁ ପାହାଡ଼ିଆ ଜଳବାୟୁ ୟା ପାଇଁ ପୁରା ଉତ୍କୃଷ୍ଟ।
ହଁ। ତାର କେମିତି କ'ଣ ପ୍ରଣାଳୀ ସାର୍? ଆମେ ଚାଷ ଜମି କେମିତି କ'ଣ କରିବା, ସାର ଫାର ଦରକାର କି ନାହିଁ, ଏଥିରେ ପୋକ ଫୋକ ଲାଗେ ଯଦି କ'ଣ ଔଷଧ ଆମେ ୟୁଜ୍ କରିବା?
ଆପଣଙ୍କର ପ୍ରଥମ କଥା ହେଲା ଆମେ କେଉଁ କ'ଣ ପାଇଁ ଚାଷ କରୁଛନ୍ତି।
ଆଜ୍ଞା।
ଆମେ ରୋଷେଇ ଯେଉଁ କହିଲି ଆପଣ ଭେଜିଟେବୁଲ୍ ପାଇଁ, ପରିବା ପାଇଁ କରୁଛନ୍ତି, ତାହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଛୋଟ କେଉଁଟା ଛୋଟ ଗଛ ହାଇଟ୍ ହେଉଛି ଅଧିକ, ଆପଣଙ୍କ ଯେଉଁ ଫଳ ହେଉଛି, ତେଣୁ ତାକୁ ପରିବା ପାଇଁ କରିବେ।
ଆଚ୍ଛା, କରିବା
ଆପଣ କହିବେ ମୁଁ ଗୋଖାଦ୍ୟ ପାଇଁ କରିବି, ତାହେଲେ ଆପଣ ଦେଖିବେ ଯେଉଁଟା ବଡ଼ ଗଛ ହେଉଛି, ଅଧିକ ପତ୍ର ହେଉଛି, ଯେଉଁଗୁଡ଼ାକ ହୃଷ୍ଟପୁଷ୍ଟ ହେଉଛି, ମାଡ଼ି ଯାଉଛି, ତେଣୁ ସେଭଳିଆ କରିବେ,
ବଡ଼ ଗଛ ହବ। ହୁଁ। ମାନେ ତାର ପତ୍ର ଡଙ୍କ ସବୁ ଗୁଡ଼ାକ ବି ଆପଣ ୟୁଜ୍ କରିପାରିବେ ଗାଈ ପାଇଁ।
ୟୁଜ୍ କରିପାରିବେ। ଯଦି ଆପଣ କହିବେ ଯେ ନାଇଁ ମୋର ମାଟି ଧସି ଯାଉଛି ବା ମାଟି କ୍ଷୟ ହେଉଛି, ମୃତ୍ତିକା କ୍ଷୟ ହେଉଛି, ମୁଁ ସେଥିପାଇଁ କେବଳ ଆଚ୍ଛାଦିତ କରିବି, ତା ମଧ୍ୟ ସେ ଅଲଗା ବାବା।
ଓ, ସେଇଥିରେ ବି ବୋଧେ।
ତେଣୁ ପ୍ରତି ଜିନିଷର ଅଲଗା ଅଲଗା ଭେରାଇଟି। ଚାଷରେ ଆପଣ ମୁଗ ବିରିରେ ଦେଖିଥିବେ ଯେଉଁଠି ଚାଷ ହେଉଥିବ ସେଥିରେ ଗୋଟେ ହଳଦିଆ ହଳଦିଆ ପତ୍ର ହେଇଯାଏ, ଯେଉଁଟାକି ଆମେ କହୁଛୁ ୟେଲୋ ଭେନ୍ ମୋଜାଇକ୍ ଭାଇରସ୍, ଯେଉଁଟାକ ନଷ୍ଟ କରିଦିଏ ସେ ଫସଲ।
ହଁ ହଁ ହଁ।
କିନ୍ତୁ ଏଇ ଗୋଟିଏ କ୍ରପ୍ ଯେଉଁଟାକି ଏଥିରେ ସେ କୌଣସି ରୋଗପୋକ ହୁଏ ନାହିଁ, ତାମାନେ ସେଥିପାଇଁ ଇଏ ପୁରା ରେଜିଷ୍ଟାଣ୍ଟ।
ଆଚ୍ଛା, ତାମାନେ ଗୋଟେ ଭଲ ଲାଭଜନକ ଫସଲଟିଏ।
ଭଲ ଲାଭଜନକ କ'ଣ, କିଛି ରୋଗ ପୋକ ଆପଣ ଏତେ ବିଶେଷ ତ ହେବନି। ଏଇ ଯେଉଁ ୟେଲୋ ଭେନ୍ ମୋଜାଇକ୍ ଭାଇରସ୍ ସେ ଟୋଟାଲି ହେବ ନାହିଁ।
ତାହେଲେ ଆର ଯେଉଁ କ'ଣ ଅଛି, ସେ କିଛି ଅଛି କି ସାର୍, ଏ ଯେଉଁ ହେକ୍ଟର ପିଛା କେତେ କ'ଣ, କେମିତି ମାନେ ଆମକୁ ପଟାଳି କରିକି କରିବା କି ଧାଡ଼ି କରିବା, ସେମିତି କିଛି ଅଛି?
ନାଇଁ, ସବୁ ଫସଲ ଭଳିଆ ଯେମିତି ମୁଗ ବିରି ଫସଲ, ଇଏ ସେମିତି ଫସଲ କିଛି ନାହିଁ।
ଆଚ୍ଛା ଆଚ୍ଛା।
ଆପଣଙ୍କର 20 କେଜି ପାଖାପାଖି ଆପଣ ମଞ୍ଜି ଦରକାର ବିହନ ହିସାବରେ।
ଆଜ୍ଞା।
ଆପଣଙ୍କର ଯେତେବେଳେ ଲାଇନ୍ରେ ସୋଇଂ କରିବେ 30 10, ତାମାନେ 30 ସେଣ୍ଟିମିଟର ଧାଡ଼ିକି ଧାଡ଼ି, 10 ସେଣ୍ଟିମିଟର ଗଛକୁ ଗଛ ଆପଣ ଟିକେ ରହିବା ଦରକାର, ଦୂରତା ରହିବା ଦରକାର।
ଦୂରତା ରହିବା ଦରକାର।
ଯେହେତୁ ବଡ଼ ବଡ଼ ମଞ୍ଜି, ମୁଗ ବିରିଠୁ ଟିକେ ବଡ଼ ମଞ୍ଜି ଆପଣ ପକାଇବାର କିଛି ନାହିଁ, ଗୋଟି ଗୋଟିକା ମଞ୍ଜି ଆପଣ ପକାଇ ପାରିବେ, ପକାଇକି ଆପଣ କରିବେ।
ଆଚ୍ଛା। ଆରାମସେ ପକେଇ
ସାର ଯେତେବେଳେ ଆପଣ ଦେବେ, ସାର ପରିଚାଳନା ପାଇଁ 20 କେଜି ଯବକ୍ଷାରଜାନ, 40 କେଜି ଫସଫରସ୍, 20 କେଜି ପୋଟାସ୍ ଆପଣ ଦେବେ, ତେଣୁ କିଛି ଅସୁବିଧା ନାହିଁ।
ଆର ଜଳସେଚନ ମାନେ କେମିତି କ'ଣ?
ଜଳସେଚନ ଖରିଫରେ ଯଦି ଆପଣ କରୁଛନ୍ତି କୌଣସି ଜଳସେଚନ ଦରକାର ନାହିଁ, ତାମାନେ ବର୍ଷା ଆପଣଙ୍କୁ କରିଦେଉଛି, ଜଳସେଚନ ଆବଶ୍ୟକ ନାହିଁ।
ହଁ, ବର୍ଷା।
କିନ୍ତୁ ରବିରେ ଯଦି ଯେଉଁଠି ଜାଗାରେ ହେଉଛି ସେଠି ଜଳସେଚନ ଦରକାର।
ଆଜ୍ଞା। ଦରକାର।
କିନ୍ତୁ ଆମ ଓଡ଼ିଶାରେ ଖରିଫ ପାଇଁ ଇଏ ହେଉଛି ପ୍ରକୃତ ସମୟ।
ସମୟ
କିନ୍ତୁ ମୁଗ ବିରିଟା ଆମର ସାଧାରଣତଃ ରବିରେ ହେଉଛି, କିନ୍ତୁ ଏଇଟା ଖରିଫ ପାଇଁ ପ୍ରକୃତ ସମୟ।
ରବିରେ ହେଉଛି। ତାହେଲେ ଧାନ ଅମଳ ସମୟରେ, ଚାଷ ସମୟରେ ବି ଏଇ ଚାଷ ବି ଆମେ କରିପାରିବା।
ହଁ, ମାତ୍ର 90ରୁ 100 ଦିନ ଭିତରେ ଆପଣଙ୍କର ଅମଳ ପାଇଯିବେ। ଆଉ ଯେତେବେଳେ ଆପଣ ଅମଳ କରିବେ, ଏଇ ଯେଉଁ ଅମଳ କ'ଣ ପାଇଁ କରୁଛନ୍ତି ସେଇଟାକୁ ମୁଖ୍ୟତଃ ଆପଣ ଦରକାର।
ଆଚ୍ଛା।
ଯଦି ଆପଣ ଭେଜିଟେବୁଲ୍ ପାଇଁ କରୁଛନ୍ତି ତାହେଲେ 3 ଥରରେ ଆପଣ କରିବେ, କାରଣ ଆପଣ ତୋଳି ତୋଳି ଖାଇ ଖାଇ ଯିବେ।
ତିନି ପ୍ରକାର ଆମେ ମୃତ୍ତିକା କ୍ଷୟ ପାଇଁ। ଆଚ୍ଛା ଆଚ୍ଛା। ହଁ।
ଯଦି ଆପଣଙ୍କର ମଞ୍ଜି ପାଇଁ କରୁଛନ୍ତି ତାହେଲେ ଆପଣ ଅମଳଟା ଦେଖିବେ ଏକାଥର କରିବେନି, 2 ଥର 3 ଥରରେ କଲି କରି ଯିବେ। ନହେଲେ କ'ଣ ହେବ, ଏକ ତ ଚଢ଼େଇ ଖାଇବେ, ଦୁଇରେ ଫାଟିଯିବ।
ଆଚ୍ଛା, ସେ ଯେଉଁ ମାନେ ମୁଁ କହିବା କଥା, ଆପଣ ଯେଉଁ କହିଲେ ମାନେ ମଞ୍ଜିଟା ମାନେ ସେଇଟା ଶୁଖିଲା ପରେ ମଞ୍ଜିଟି ବାହାରିବ, ସେଥିପାଇଁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ।
କେବଳ ଫଳ ଗୁଡ଼ିକ ତୋଳିକି ଆଣିବେ, ଗଛ ପୁରା ଓପାଡ଼ିବେନି।
ତୋଳିକି ଆଣିକି ନା ଆଣିକି ହଁ।
ଫଳ ତୋଳିକି ଆଣି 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 2 ଥର 3 ଥର ଆପଣ ରଖିବେ, ଶୁଖେଇବେ, କରିବେ। ଆଉ ସାଧାରଣତଃ ଯଦି ଆମେ ଅମଳକୁ ହିସାବ କରିବା, ମୁଗ ବିରିଠୁ ଟିକେ ଅଧିକ ହେଉଛି, 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ପାଇପାରୁଛନ୍ତି ଅମଳ।
ତାହେଲେ ତ ବହୁତ ଭଲ କଥା ଏଇଟା। ତାହେଲେ ଆମେ ବି ଚାହିଁଲେ ତାହେଲେ ଆମର ଏଇ ଯେଉଁ ଅଞ୍ଚଳରେ କରିପାରିବେ ଚାଷ।
ହଁ, ସାଧାରଣତଃ ଆପଣ ବାଡ଼ି ବଗିଚା ଯେଉଁଗୁଡ଼ାକ ସାଧାରଣ କିଚେନ୍ ଗାର୍ଡ଼େନ୍ କହୁଛନ୍ତି, ସେଥିରେ ମଧ୍ୟ ଆପଣ କରିପାରିବେ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଡଙ୍ଗରରାଣୀ ବିଷୟରେ ବହୁତ ଉପାଦେୟ କଥା କହିଲେ। ଦର୍ଶକ ବନ୍ଧୁ, ଶୁଣିଲେ ତ ସାର୍ କ'ଣ କହିଲେ? ଏଇ ଚାଷ କେବଳ ପାହାଡ଼ିଆ ଅଞ୍ଚଳରେ ନୁହେଁ, ଆମ ଓଡ଼ିଶାର ସବୁ ଜଳବାୟୁରେ ହେଇପାରିବ, ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ମଧ୍ୟ। କିନ୍ତୁ ଏ ଚାଷ ଆପଣ କ'ଣ ପାଇଁ କରୁଛନ୍ତି ସେଇ କଥାକୁ ଚିନ୍ତା କରିବେ। ତିନିଟି କଥା, ଆପଣ ଯଦି ଗୋଖାଦ୍ୟ ପାଇଁ କରୁଥିବେ ତା ପାଇଁ ବିହନ କିସମ ବାଛିବେ ଅଲଗା, ଯଦି ଆପଣ ସବୁଜ ସାର ପାଇଁ କରୁଛନ୍ତି ତାର ବିହନ କିସମ ଅଲଗା, ଆଉ ଯଦି ଆପଣ ଖାଇବା ପାଇଁ ଚାଷ କରିବାକୁ ଚାହୁଁଥିବେ ତାର ବିହନ କିସମ ଅଲଗା ବାଛିବେ। ମନେ ରହିଲା ତ?
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 କେବଳ ଦୂରଦର୍ଶନରେ। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ମେଲ୍ ID amachas@gmail.com। ନମସ୍କାର।
ଚାଷରେ ଅଛି ହସ, ଚାଷରେ।